ଆଜି ସକାଳୁ ସକାଳୁ ପୂଜା ସାରିକିରି ପ୍ରଥମେ ପଳେଇ ଆସିଥିଲି ରୋଷେଇ ଘରକୁ। ତ ଏବେ ଟାଇମ୍ ହେଇଛି 7ଟା। ତ 7ଟା ଭିତରେ ଏତେ ରୋଷେଇବାସ, କାରଣ ଆମର 8:30 ଭିତରେ ସବୁ ରୋଷେଇ ସରିବାର ଥାଏ। ଯେହେତୁ ଭାଇ ଆଉ ପତିଦେବ ଏମାନେ ସମସ୍ତେ ଖାଇକିରି ଯିବାର ଥାଏ 9ଟା ଭିତରେ, ତ ଆମର 8:30 ଭିତରେ କାମ ଫିନିଶ୍ ହେଇଯାଏ। ଆମେ ସମସ୍ତେ ମିଶିକିରି ସେଇଠି ବି ଏକାଥରେ ଖାଇଦେଉ। ତ ଏଇଠି କାମ ତ ଅଲରେଡ଼ି ସରିଗଲାଣି, ମାନେ ରୋଷେଇ ତ ସରିଗଲାଣି। ଆମେ ଏଇଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଯେମିତିକି ଭାଇ ଭାଉଜ ସେପଟେ ବସିଲେ, ଆମେ ପତିଦେବ, ମୁଁ ଆଉ ଡୁଗୁ ଏପଟରେ ବସି ପଡ଼ିଲୁ ଖାଇବୁ ବୋଲି। ତ ଖାଇ ପିଇ ସାରିକିରି ସେମାନେ ତ ତାଙ୍କର କାମକୁ ପଳେଇଲେ, ଆଉ ଆମେ ଭାଉଜ ମୁଁ ଏଇଠି ବସିକିରି ଆଉ କ'ଣ କରିବୁ? ପୁଣି ରୋଷେଇ କରିବୁ ଖରାବେଳ ପାଇଁ। ତ ଏଇଠି ମାଛ ଭଜା ଭଜି କରିକି ତରକାରୀ କଲୁ। ତାପରେ ଏଇଠି ଆମ୍ବ କାଟିକିରି ନେଇ ଆସିଥିଲି। ଆମ୍ବ ଆଉ ଲଙ୍କାଗୁଣ୍ଡ ଲୁଣ ଟିକେ ଦେଇକିରି ଖାଇ ଦେଇଥିଲି। ତାପରେ ପୁଣି ଲଞ୍ଚରେ ପତିଦେବ ପଳେଇ ଆସିଲେ, ଏଇଠି ଆମେ ମିଶିକିରି ଖାଇ ଦେଇଥିଲୁ। ଆଉ ଇଭିନିଂରେ ଆଜି ପଣସ କଠାରେ ଗୋଟେ ପିଠଉ ତିଆରି କରିଥିଲେ ଭାଉଜ, ବଢ଼ିଆ ଟେଷ୍ଟି ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।